ଏଇଟା ତୁ ଏଇଠିକି ଆ, ଆମ ପାଖକୁ ଆ। ଏ ଚିଚି ପୁରା ଧର ସନା ଏଇଟା।
ଚାଲନ୍ତୁ ବୁଲିଯିବା ବାୟା ତପୋବନ। ଓଡ଼ିଶାର ଘରେ ଘରେ ପରିଚିତ ଆଧ୍ୟାତ୍ମିକ ଗୁରୁ ପଣ୍ଡିତ ଜିତୁ ଦାସ ନିଜ ପିଲାଦିନ ଯେଉଁ ତପୋବନରେ ବିତାଇଥିଲେ, ସେ ହେଉଛି ବାୟା ତପୋବନ, ନୃସିଂହହୁଡ଼ି, ସଇଲଙ୍ଗ, କେନ୍ଦୁଝର। ଚାଲନ୍ତୁ ଦେଖିବା।
ସନା ଭାଇ, ମୋ ଗୁରୁଙ୍କର ପୀଠସ୍ଥଳୀ ଦିନ।
ବାୟା ତପୋବନ ବୋଲି
ବାୟା ଇଏ ହେଉଛି ବିଶ୍ୱଗୁରୁ ବାୟା ବାବାଙ୍କର। ଇଏ ହେଉଛି ସାଧନା ପୀଠ ଏ ଜାଗା। ଏ ମାଟି ପବିତ୍ର, ଯୋଉ ବାଇଆ, ପାଗଳା, ଖେପା, ଅଳସୁଆ, ଘୁଙ୍ଗା, ପଞ୍ଚସଖା। ଏ ପଞ୍ଚସଖାଙ୍କର ଇଏ ହେଉଛି ମାଟି ସାଧନା ପୀଠ। ଏଇଠି ବାଘ ରହୁଥିଲା।
ଆଁ?
ହଁ, ଏଇଠି ଚାଲ ଦେଖିବୁ କେତେ କି ଜିନିଷ ସବୁ ମୁଁ ତୋତେ ଦେଖେଇବି, ଚାଲ।
ବାବା, ମୁଁ ଶୁଣିଥିଲି ପଣ୍ଡିତ ଜିତୁ ଦାସ ଯେ ବାୟା ବାବା ମଠକୁ ପ୍ରତ୍ୟେକ ଦିନ ଛୁଆବେଳେ ପଳେଇ ଆସନ୍ତି, ଯେ ବାବାଙ୍କ ପାଖରୁ କିଛି ମାନେ ଜ୍ଞାନ ନେଇଛନ୍ତି, ସେ ବିଷୟରେ କିଛି ଜାଣିଛନ୍ତି କି ଆପଣ?
ଜିତୁ ଦାସ। ତାଙ୍କ ବାପ ଥିଲେ ଦୟା ଦାସ। ଆଉ ସିଏ ଏଇଠି ସବୁ କାମ କରେ। କିଏ? ଦୟା ଦାସ। ଜିତୁ ବାପ। ଆଉ ସିଏ ବି ଆସେ ମଝିରେ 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 ମଝିରେ। ଏମିତି ହେଉ ସପ୍ତମ ଷଷ୍ଠ କ୍ଲାସ୍ କତୁରୁ ସିଏ ପାଠ ପଢ଼ି ପଢ଼ି ଏଠି ଆସେ। ସବୁ ବାୟା ଗୀତା ଦେଖେ, ଭାଗବତ ଦେଖେ, ଆଉ ପୂଜା ପାଠ ବି ଆମର ସାଙ୍ଗରେ ଦେଖେ। ସବୁ ଦେଖି ଦେଖି କରି ଏଇଠୁ ତାର ଜ୍ଞାନ ହେଲା। ଜ୍ଞାନ ହେଇକରି ବାୟାଙ୍କ କତିରେ ସମର୍ପଣ ହେଲା। ହେଇଗଲା ଦିନଠୁ ସେ ଭଗବାନଙ୍କ ଦୟାରେ ସେ ଆଗକୁ ଆଗକୁ ବଢ଼ିଗଲା। ବାୟା ତାକୁ ଆଗକୁ ଆଗକୁ ନେଇଯାଇଛନ୍ତି।
ଦି ଜଣ ଗୁରୁଙ୍କରୁ ଜଣେ ଗୁରୁଙ୍କର ମାନେ ସ୍ୱର୍ଗବାସୀ ହେଇଗଲେଣି, ଆଉ ଅଛନ୍ତି ବର୍ତ୍ତମାନ ଏ ଗୁରୁଦେବ ଆମର।
ଆଉ ଆପଣଙ୍କ
ଇଏ ହେଉଛନ୍ତି ଆମ ପ୍ରଫୁଲ୍ଲ ବାବା। ମାନେ ବହୁତ ଭଲ, ଦେଖା ପଡୁନି, ତାଙ୍କ ଆଖିକି ଦିଶେନି, କିନ୍ତୁ ଭାଗବତ ସମୁଦାୟ ଦ୍ୱାଦଶ ସ୍କନ୍ଦ ଭାଗବତ ସମୁଦାୟ ତାଙ୍କ ମୁହଁରେ। ଚିନ୍ତା କର, ବାଇଆ ଗୀତା ସମୁଦାୟ ତାଙ୍କ ମୁହଁରେ, ଶାସ୍ତ୍ର ପୁରାଣ ବେଦ ବେଦାନ୍ତ ସବୁ ଶିଖିଛନ୍ତି ବାବା, ସବୁ ଜାଣିଛନ୍ତି। ଅନ୍ଧ, ଛୁଆଟି ଦିନରୁ ଅନ୍ଧ।
ଗାଇବା ବଜେଇବା।
ବାଇଆଙ୍କର କି କଲ୍ୟାଣ ତାଙ୍କ ଉପରେ ଚିନ୍ତା କର, ବାବାଙ୍କର କଲ୍ୟାଣ। ଆଉ ଇଏ ହେଉଛନ୍ତି ଭଗ ବାବା, ଇଏ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି।
ସାରା ଭାରତଟା ସାରା ଆଠ ଚେକେ ବୁଲିଛୁ, ସାରା ଭାରତଟା।
ଆଉ ମୁଁ ଆଶ୍ରମରୁ ବାବା ସବୁ ନେଇଯାଇଛି। କ'ଣ ସବୁ ନେଇଯାଇଛି? ଆପଣଙ୍କ ଆଶୀର୍ବାଦ ନେଇଛି, ଆଉ କ'ଣ ନେଇଛି?
ଆଶୀର୍ବାଦ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ଯାହା ଏଇଠି ସବୁ ନେଇଯାଇଛି।
ପାଞ୍ଚଟା ଲିମ୍ବ ଗଛ। ବାଇଆଙ୍କ ଅମଳାରୁ ପାଞ୍ଚଟା ଲିମ୍ବ ଗଛ ଅଛି, କେତେ ଶହ ବର୍ଷ ହେଇଗଲାଣି, କିନ୍ତୁ ସେ ଲିମ୍ବ ଗଛ ବଢୁନେଇ କି ଛିଡୁନେଇ। ପାଞ୍ଚଟା ଲିମ୍ବ ଗଛ ପଞ୍ଚ ସଖାଙ୍କ ନାଁରେ ଅଛି। ସେ ଛେଡି ଛେଡି ବଡ ହେଇକି ଅଛି। ବାଇଆ, ପାଗଳା, ଖେପା, ଅଳସୁଆ, ଗୁଙ୍ଗା। ଦେଖିବ ନା, ଦେଖିବ ସେ ଲିମ୍ବ ଗଛ, ଚାଲ ମୁଁ ଦେଖେଇବି, ଚାଲ।
ଏ ବଢୁନି?
ଲିମ୍ବ ଗଛ କେମିତି ଜାଗାରେ ଅଛି। ପଞ୍ଚସଖା ମାନେ କେତେ ଶହ ବର୍ଷ ତଳୁ ପାଞ୍ଚଟି ଲିମ୍ବ ଗଛ ସ୍ଥାପନ କରିଥିଲେ। ଏଇ ଦେଖ, ଏକ, ଏଇ ଦୁଇ, ଇଏ ବାଇଆ, ଇଏ ପାଗଳା, ଏଠିକା ଇଏ ହେଲେ ଖେପା। ଖେପା। ଇଏ ହେଲେ ଅଳସୁଆ। ଇଏ ହେଲେ ଘୁଙ୍ଗା। ପାଞ୍ଚଟି ଲିମ୍ବ ଗଛ ଏପର୍ଯ୍ୟନ୍ତ ଏତିକି ମୋଟା, ସିଏ ବଢୁନି କି କିଛି ହଉନି।
ମାନେ ଇଏ ବଢୁନାହାନ୍ତି?
ନା, ଯେମିତି ସେମିତି।
ଏ ପ୍ରଭୁଙ୍କ ମହିମା।
ଲିମ୍ବ ଗଛ ଏ ନୁହେଁ କି ବାବା? ଏଇଟା ବାଘ ରହୁଥିଲା ଏଇ ଗୁମ୍ଫାରେ। ଏଇ ଗୁମ୍ଫାରେ ବାବା ବିଶ୍ୱଗୁରୁ ବାୟା ବାବା ଧୁନି ସ୍ଥାପନ କରିଥିଲେ।
ଆଜ୍ଞା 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 ଆଉ ଦେଖିବା ଦେଖିବା ନିହାତି।
ଭିତରକୁ ଆମେ ଟିକେ ଯିବା। ଯିବା ନା? ଆସ, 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 ଧୁନି।
ସକାଳେ ପୂଜା ପାଠ ତାପରେ।
ବାବା ଏଇଠି ବସନ୍ତି ପାଠ ମାନେ
ବାବା ଭିତରକୁ, ବାବା ଭିତରକୁ ଯା। ଏଇଟା ଧୁନି, ବାବାଙ୍କ ଧୁନି। ଆସ, ଏଇଟା ଉପରେ ଏଗୁଡ଼ା ସବୁ ପଥର।
ପଥର, ଏ ଉପରଟା।
ଆଜ୍ଞା, ପଥର। କଟା ହେଇଛି।
ଏଇଟା ହେଲା ଗୁମ୍ଫା, ଏଇଟା ଗୁମ୍ଫା।
ଏଇଟା ବାଘ ମୂର୍ତ୍ତି।
ଏଇ ବାଘ ମୂର୍ତ୍ତି ସେଇଥିପାଇଁ ଅଛି ଏଠି।
ଏଠି ବାଘ ଜଗିକି ରୁହନ୍ତି।
ବାଘ ଭାଇ ରହୁଥିଲା ଏଠି, ବାଘ ରହୁଥିଲା।
ଏଠି ବାଘ ମୂର୍ତ୍ତି ଅଛି ସେଇଥିପାଇଁ ଯେ ଏଠି ବାଘ ରହୁଥିଲା, ହେଲା ବାଘ।
ଏଇଟା ବି ପଥର।
ଏଇଟା ପଥର ସବୁ।
ପଥର ଏଠି ଆସନ୍ତି।
ଚାଲ ଚାଲ, ବାବା ଯାଉଛନ୍ତି, ଆସ। ଏଇଟା ଗୁମ୍ଫା, ଆସ। ଏଇଠି ବାବା ବସିକି ତପସ୍ୟା କରୁଥିଲେ।
ଏ ବାବା!
ଏଇଠି ବସିକି ବାବା ତପସ୍ୟା କରନ୍ତି। ଶିବ ମନ୍ଦିର ଏଠି ଯୋଉ ହେଇଛି, ଶିବ ମୂର୍ତ୍ତି, ୟାକୁ ବାବା ଯାଇକି ଆଣିଥିଲେ ନର୍ମଦା ନଦୀରୁ।
ନର୍ମଦା ନଦୀ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀମୃତାତମ୍ ନମଃ ଶିବାୟ। ଦେଖ, ଏ ନର୍ମଦା ନଦୀରୁ ଆସିଛନ୍ତି ମହାପ୍ରଭୁ। ଆସନ୍ତି ଦୁର୍ଗା, ବନ ଦୁର୍ଗା, ଏଇଠି ବାବା ତାଙ୍କୁ ଆଣିକି ସ୍ଥାପନ କରିଥିଲେ। ଆଉ ଆଗରୁ ତ ଥିଲେ, ଖାଲି ସ୍ଥାପନ ହେଇଛନ୍ତି।
ଥିଲେ ଆଗରୁ।
ଆଉ
ବାୟାଙ୍କର ସମରୁ ଥିଲେ।
ଏଇ ଆରି ପଛପଟେ ସେ ସାପ ରହେ। ଏ ଯୋଉ ବଡ ସାପ ଏଇ ମନ୍ଦିର ପଛପଟେ ରହୁଥିଲା ଆଗରୁ।
ଆମେ ପ୍ରାୟ ଏଇ ହୁଡ଼ିର ମଧ୍ୟ ଭାଗକୁ ପଳେଇ ଆସିଲେଣି।
ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମା।
ଆମ୍ବ ଗୋଟେ ଖାଇବା।
ବଢିଆ ଆମ୍ବରେ
ଏଇଟା ପାଚିଲାଣି।
ଆଁ? କୋଉଟା ଏଇଟା?
ଏଇଟା ଗୋଟେ ନା?
ଏଇଟା ଗୋଟେ ପାଚି, ହଁ।
କାଇ କାଇ।
ଆରେ।
ଇଏ ଗୋଟେ ବଢିଆ ଅନୁଭୂତି।
ବାବାଙ୍କ ପଛ ହବ, ନେ ନେ ଧର।